ବୋଉଲ ଗୁଣ୍ଠୁଣି ହାତୀ। ବୁଲ କଣ ଗୋଟେ ଡେଲିଭରି ଆସିଛି। କ'ଣଟା ଆସିଛି କିଲୋ? ଭଲ ଲାଗିବନି ଆବେ, 10 ଟଙ୍କିଆ ଦୋକାନ ଏଇଟା ନୁହଁ। ହ୍ୟାଲୋ ହାଇ ନମସ୍କାର, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ସାମାନେ ସକାଳୁ ସକାଳୁ ଆମେ ଚାଲିଲୁ। ସକାଳୁ ତ କହିବିନି, ଆସିକି 10ଟା ବାଜିଲାଣି। ତିନି ରଥୀ ମହାରଥୀ, ଦାନ୍ତ ଜଣଙ୍କର, ଆଉ ଜଣଙ୍କର ମୁହଁ ଶୁଖି ଯାଇଛି। ଆଉ ମୁଁ ତ ମୋତେ ଚିହ୍ନିଥିବେ, ଜାଣିଥିବେ। ହଉ, ଲଖିଆ ପାଗଳା। ଆଉ ଚାଲ, ଆମେ ଆକ୍ଚୁଆଲି ଯାଉଛୁ ଗୁଗୁଲର ହାତରେ କାଲି ସିଲେଇ ମେସିନ୍ର ଛୁଞ୍ଚି ପଶି ଯାଇଥିଲା, ଏବେ ଟିକେ ଡ୍ରେସିଂ ହବ। ଚାଲ ଯିବା, ଆଉ କ'ଣ କରିବା। ହାତ ଖୋଲା ହେଲା, ଗୁଗୁଲିର ହାତ ଖୋଲା ହେଲା, ଦେଖିବା। କିଛି ହେଇନି କାଇଁ, କ'ଣ ହେଇଛି?
ଖୋଲିଲେ ଦେଖିବ।
ସୁମନର ଚକୁଳି ପିଠା। କାଇଁ, ତା ହାତ ତ କିଛି ହେଇନି।
ନାଇଁ, ଏଇଟା।
ଏ ବୋଉ, ନଡ଼ିଆ ତେଲରେ ଚକୁଳି ପିଠା।
ନାଇଁ, ଏଇ ଯୋଉ ତାଙ୍କ ହାତରେ ଲଗେଇବି।
ଏ ମୁଁ ଡରିଗଲି, ନଡ଼ିଆ ତେଲରେ ଚକୁଳି ପିଠା।
ଗରମ ପାଣି ତ ଭାତ ବସେଇଥିଲେ, ଏଇଥିରେ ଟିକେ ଇଏ କଲେ।
ସେଇଟା କୋଉଥିରେ କ'ଣ କେତେ ଆଡ଼େ ଲାଗୁଛି, ତାକୁ ଡାଇରେକ୍ଟ ଆଣିଲା, ପାଣିରେ ପୁରେଇ ଦେଲା, ସେ ହାତ କରିବ ନ ଧୋଇକି। ହଁ ନା କାଁ?
ଧୋଇଲି ବା।
ତୁ ବା ମୁଣ୍ଡରେ ଘଷୁଛୁ ତିନି ଚାରି ଥର।
ଆଉ ମୁଁ ତ ଯାଉଥିଲି ନଡ଼ିଆ ତେଲ ଲଗାଏ। ରୁହ, ତମେ ସେମିତି ହୁଅନି। Hello guys.
This is ନଡ଼ିଆ ତେଲ।
ନଡ଼ିଆ ତେଲ। ଉଠ, ତା ଦେଖ, ହାତ କଣ ନଡ଼ିଆ ତେଲ।
ବର୍ତ୍ତମାନ ନଡ଼ିଆ ତେଲ ଲାଗିଲା ରେ। ଏଇ ବୋ ଉ ଉ ବୋଲୁ ଉ, ଏଇଟା ଉଟା ୟା ସାକାରମା।
ଏପଟଟା ବେଶୀ କଟିବ।
ବ୍ଲଗ କେମିତି ଆସିବ ଯେ? ହଉ ଛାଡ଼, ଖୋଲିଦବା ରେ ଭାଇ। ହଁ, ଇଏ ଭଗବାନ, ନଖଟା ମରି ଯାଇଛି। ନାଇଁ ରେ, ଏଇଟା ନେଲପାଲିସଟା। ଆ କହିଲେ କ'ଣ ହବ, ଟାଣିବାକୁ ତ ପଡ଼ିବ।
ବତୁରୁ ବତୁରୁ।
ବତୁରୁ ଏଇଟା କ'ଣ ବହିବରା? ଏ ଦେଖ, ପୁରା ଅଲକ୍ଷ୍ୟରେ ବିଆର ଶୀତଳ ବାଙ୍କା ମାରା ହେଇଯାଇଛି। ତୁ କଣ ଏମିତି ହଉଛୁ? ପ୍ରବଳ ଜୋରେ ପଶିଛି ଆଉ।
ଟିକେ ରୁହ, ମୁଁ କହିଲି ବତୁରି ଯାଉ।
ବତୁରି ଯାଉ ଟିକେ।
ବ୍ଲଡ ବାହାରିବ।
ହଉ ତ ଆଣ ଆଣ, ଖଇଆ ଖାଇବା। ଏ ଟିକେ ଟିଭି ଲଗା, କଲର୍ସ କଲର୍ସ। କେତେ ଟାଇମ୍ ଲାଗୁଛି କିରେ ତମମାନଙ୍କୁ ଆସିବାକୁ? ତୋର ତ ସବୁ ଅଛି, ତୁ ତ ଏଇଠି କ'ଣ ଖଟ ଖଟ କରୁଛୁ?
ବାହାର କରୁଛି।
ଆସୁନୁ ବେଗି। ଯାଉଛୁ ଗୁଗୁଲ ହାତଟା ବ୍ୟାଣ୍ଡେଜ, ବ୍ୟାଣ୍ଡେଜ ନୁହେଁ, ବ୍ୟାଣ୍ଡେଜ, ବ୍ୟାଣ୍ଡେଜ। ହଁ, ଏ ବୋପା ମା, ସିଏ କ'ଣ ଜଣେ ଗନ୍ଥା ଧରିକି ଆଇଲାଣି। ଚାଲ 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 ଚାଲ, ଚାବି ତାହେଲେ ଆଣ। ଆସରେ, ମୁଁ ଆଇଲେ ପ୍ୟାକିଂ କରିବି। ସୁମନ, ତୁ ତାକୁ କ'ଣ କହୁଛୁ ମୁଁ ତ ଜାଣିପାରୁନି।
ତାଲା ଚାବି କଣ ହେଲା? ତାଲା ଚାବି ଏଇଠି ବା, ଏଇ ଇନଭର୍ଟର ସାଇଡ୍।
ଓ ପ୍ରଭୁ ଜଗନ୍ନାଥ ହେ।
ମୋ ଫୋନ।
ଫୋନ ତୋର କ'ଣ ହବ? ଚାଲ।
ତମେ ନେଇଛ?
ହଁ।
ଇଏ ମୁଁ କମରାଟାକୁ କ୍ୟାମେରାଟାକୁ।
କ୍ୟାମେରାଟାକୁ, କ୍ୟାମେରାଟାକୁ।
ପ୍ୟାଣ୍ଟ।
ଚલો ଚାବି ଚલો। ଜେଜିମା ସାଲ ଧରିକି ଆଇଛି। ଫେର କ'ଣ ସାଲଟା ଦେଇ ଦଉନୁ ଓଢ଼ଣା କରିକି। ମୋର ଖୋଲ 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 ଖୋଲ, ଶୀତ ପଡୁଛି ପ୍ରବଳ। ଇଏ ଗୋଟେ କ'ଣ ଆସିଛି ବିକା, ଗନ୍ଥା ବାଲା ନା ଲୁଗା ବାଲା କ'ଣ? ହରେକ ମାଲ। ଏ ଏଇଠି ସାଇଆ ଥିବ ରେ, ଆର ପଚାରି। ମାମା ପାଇଁ ବ୍ଲାଉଜ ବି ଥିବ, ପଚାରେ। ପେଟିକୋଟ ସାୟା।
ଏଗୁଡ଼ା କେତେ ଟଙ୍କା? 120।
ସେଗୁଡ଼ା କ'ଣ?
ଏଇ ସାର୍ଟ ଗୁଡାକ ଗୋଲେଇ ଟପ୍ ରଖିବ, ଗଞ୍ଜି ରଖିବ।
ନୟା ପେଟିକୋଟ।
ନାଇଁ, ଏଇ ପେଟିକୋଟ ବାଗନି, ସିଲେଇ ଖୋଲି ଯାଉଛି। ହଉ ଯାଆନ୍ତୁ।
ରଖିଦଉନୁ ପେଟିକୋଟ।
ନାଇଁ, ସେଟା ବାଗନି।
ହଁ।
ଗୋଟେ ସିଲେଇ ପତ୍ର ଗୁଡ଼ା ଖୋଲି ଯାଉଛି ସିଲେଇ।
ସିଲେଇ ଖୋଲି ଯାଉଛି, ଡବଲ ସିଲେଇ ମାରିଦେବୁ। ଜଣେ ମାରିକି ତା ହାତ ପଳେଇଛି, ତୁ ତୋ ଗୋଡ଼ଟା ପଳେଇବ। ଏପଟେ ପାଣି ହେଇଛି, ନହେଲେ ଏପଟେ ପଳାନ୍ତେ ସୁବିଧା, ଜାଣିଛ ନା ନାଇଁ? ପୁରା ଡେଉଁ ଡେଉଁ ଆମେ ପହଞ୍ଚି ଗଲୁ ମେଡିସିନ ଷ୍ଟୋରରେ। ତାଙ୍କୁ ଆଜି କହିଦେବା ତମର ଆମର ଗୋଟେ ବର୍ଷିକିଆ ଏଗ୍ରିମେଣ୍ଟ କରିଦେବା ବୋଲି। ତମର ଯେତିକି ଇଏ ସେ ଦେଖିଲେ ତମକୁ ଡରି ଯାଉଛନ୍ତି। ଏଠି ହାତଟା ଡ୍ରେସିଂ ହବ।
ତମକୁ ଟିକେ ଡରେଇବ।
ହାତଟା ଟିକେ ଡ୍ରେସିଂ ହବ। ତମର ଆମର ଗୋଟେ ଏଗ୍ରିମେଣ୍ଟ କରିଦେବା, ଇଏ ଯେତିକି ଦିନ ଆଉଛନ୍ତି ତମ ମେଡିସିନ ଷ୍ଟୋର। ହଁ ବା, ତାଙ୍କ ଦି ଜଣ ଯାକ ପୁରା ଫେମସ ହେଇଯାଇଛନ୍ତି।
ଖାଲି ଥିଲେ ହଁ, ସେଇଟା ଟିକେ ଡ୍ରେସିଂ କରିଦେବେ। ଆଜ୍ଞା।
ହଁ, କଟି ଯାଇଛି ଆଙ୍ଗୁଠି କଟି ଯାଇଛି ପୁରା। ଇଏ ବୋଉଲୋ।
ଚିନି ଲାଗିଛି।
କଣ ଲାଗିଛି?
ଚିନି।
ଚିନି ଲାଗିଛି। ନଖ ଭିତରେ ପୁରା ପଶିଯାଇଛି ଛୁଞ୍ଚିଟା। ନା କଣ ନଖଟା ପୁରା ଉପାଡ଼ି ଦେବାକୁ ପଡିବ। ନାଇଁ, ଯା ଯା ଯା। ତାର ବି ନଖରେ ଆଗୁଆ ଦି ତିନିଟା ପକେଇ ଦେଇଥାଅ, କାଳେ ତାର ବି ହବ। ଏ କଣ ଏମିତି ହଉଛି? ଗୁଲ କଣ ଗୋଟେ ଡେଲିଭରି ଆସିଛି। କଣଟା ଆସିଛି କିଲୋ? ଡ୍ରେସ୍ ବୋଧେ ନା ଚପଲ? ନାଇଁ, ଜଣା ପଡୁଛି ଏଡ ବଡ ବକ୍ସଟା। ମାଲଟା କଣ କିରେ? ମୁଁ ଭାବୁଛି ଡ୍ରେସ୍। ଡେଲିଭରିଟି ପାଇଯାଇଛନ୍ତି ଆମର ଖାଡ଼ି, ବଟ୍ ଭିତରେ କଣ ଅଛି ଟିକେ ଫାଡ଼ନ୍ତୁ, ଟିକେ ଦେଖିବା।
ଅଛି ଗୋଟେ ବହକଲେ ଭଳିଆ ହଉଛ ବସି ଭିତରେ ଅଛି ଇଏ।
କଣ? କଣ ଅଛି?
ଚୁପ୍ କରୁନା।
କଣ ଅଛି ଭିତରେ? ଏଇ ବୋଉରାଣୀ ଚେହେରା ତୋର ନିଦ ମୋର ଘାଇଲା ଲୋ। ସୁମନ 30 ଦିନ ହେଲାରୁ 15 ଦିନ ଗାଧଉନି।
ହଁ।
ହଁ।
Hello guys.
Hello guys. ତାକୁ ପାଦ କାଢିଲା ମାନେ ତାର କଣ ଗୋଟେ ଦରକାର। ଆଣେ।
ଦିଟା କୁଲଫି ଦେବେ ଆଜ୍ଞା।
କୋନ୍ ବାଲା, କାଠି ବାଲା ଭଲ ଲାଗିବନି। ଆବେ, 10 ଟଙ୍କିଆ ଦୋକାନ ଏଇଟା ନୁହଁ। ଆରେ ନାଇଁ, 20 ରୁପିସ୍। ଇଏ କଣ ତମ ଛୋଟବେଳ ସ୍କୁଲ ନା କଣ 10 ଟଙ୍କାର? ଦୋଠୋ ଦୋଠୋ। ଇଏ କଣ ତମର ଛୋଟବେଳ ସ୍କୁଲ 10 ଟଙ୍କିଆ? ଇଏ ନା ସେ କୋନରେ ଖାଇବ।
ମୁଁ ଏଗୁଡ଼ା ଖାଇବିନି। ଆଉ କଣ ଦିଅ ଗୋଟିଏ।
ତୁ ଏଇ କାଠି ବାଲା।
ଇଏ କଣ ଭଲ ଲାଗିବ? ଆପଣ କୋଉ ଫ୍ଲେଭର ରଖିଛନ୍ତି?
ଆପଣ କୋଉ ଫ୍ଲେଭର ରଖିଛନ୍ତି କଣ?
କଣ ଦେଖିଲେ କୋଉଟା ଦଉଛନ୍ତି? ହଉ ଦିଅନ୍ତୁ ଦିଅନ୍ତୁ, ଗୋଟେ ଦିଅନ୍ତୁ। ସବୁବେଳେ କ୍ୟାମେରା।
ସବୁବେଳେ କ୍ୟାମେରା।
ତାର ଯୋଉ ଫ୍ଲେଭର ଥାଏ, ପିସ୍ତା, ବାଦାମ, କେଶର।
ଦେଖ, ମୁଁ ଟିକେ ମାଗି ନେଇ ଆସିଛି।
କଣ ଏଇଟା? କଣ?
ମେଡିସିନ ତାଙ୍କ ପାଇଁ।
ମାଗି ଖିଆଣ୍ଡା।
ମାଗି ନେଇ ଆସିଛି।
ଆପଣଙ୍କର ଯଦି କୋଉଠି ଲାଜ ଫାଜ ମାଡୁଛି, ମାଗାମାଗି କରିପାରୁନାହାନ୍ତି, ଆଗକୁ ନିଅ ଅଛି ମାଗି ମୁଗି ସବୁ ନାହିଁ। ମୁଁ ତତେ ବି ଏଇଟା ଫ୍ଲେଭର।
ହଁ, ମତେ ସେଇଆକୁ ଦେଇଦିଅ।
ସେଇଆକୁ ଦିଅ, ଏଇଟା ନେଇଯାଅ। ଏ ସାଲା।
ଏଇଟା ନେଇଯାଅ, ଚେରି ପକେଇବନି, ଚେରି ପକେଇବନି।
ହଁ, ଆରଟା ଦିଅ, ବଟ୍ ଚେରି ପକେଇବନି। ଖା ଇଲୋ ବୋପା ମା, ଖାଉଛି ଷ୍ଟାଇଲରେ, କଥାବାର୍ତ୍ତା କିନ୍ତୁ କନ୍ଧମାଳରୁ ଆଇଲା ଭଳିଆ।
ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଇସ୍କ୍ରିମ ଖାଇଲା ଷ୍ଟାଇଲରେ, ତାପରେ ସେ ଯୋଉ କୋନଟା ଖାଉଛି ଅସୁର। ସାଙ୍ଗେ ସାଙ୍ଗେ ବ୍ଲକ୍ ହେଲେ ସେ ସଜାଡି ସଜାଡି ହେଇଯାଉଛି। ହଉଛି ରୁହ ଟିକେ, ମୁଁ ବାଇଆ ଭଳିଆ ଦେଖ।
Hello guys.
Hello guys, ଆପଣ ତ କେବେ ଆଇସ୍କ୍ରିମ ଖାଇ ନଥିବେ।
ଖାଇ ନଥିବେ। କ୍ୟାମେରାଟା ଆଗକୁ ଟେକ।
ହଁ, କ୍ୟାମେରାଟା ଉପରକୁ ଟେକ। ହଉ।
ତ ଏଇଟା ହଉଛି କୁଲଫି।
ଆପଣ ଆଗରୁ କେବେ ଖାଇ ନଥିବେ।
ଖାଇଥିବେ, ଏଗୁଡ଼ା ଖାଇନଥିବେ।
ଇଏ ପୁରା ଛେପ ଲଗେଇ ଲଗେଇ ତା ପେଜ।
ପୁନେ ଗଲେ ଇଏ ସେ ଡ୍ରେସ୍ ପଟା, ଅନ୍ୟାନ୍ୟ କିଛି ଖାଇବା ଜିନିଷ ଭଲ ମନ୍ଦ ଗାଁରୁ ମାନେ ନେଇକି ଯାଆନ୍ତି ଓଡ଼ିଶାରୁ, କିନ୍ତୁ ଇଏ ଚନାଚୁର ଛତୁଆ ନେଇକି ଯାଆନ୍ତି।
ଏଇଟା ବେଷ୍ଟ ନା ଓଡ଼ିଶାର?
ହଁ, ଚନାଚୁର ଖାଇ ପାରିବ, ଛତୁଆ ଖାଇକି ସକାଳୁ ଡ୍ୟୁଟି ଯିବ, ଏଇଥିପାଇଁ ନଉଛ।
ଆଉ କ'ଣ ସବୁଠୁ ବେଷ୍ଟ ଖାଇବା ଭାଇମାନେ ଆପଣମାନେ କୁହନ୍ତୁ, ଛତୁଆ ନା ନାହିଁ? ଆମର ଟିକେ ପକେଇଦେଲେ ଚାଲିଲା ଦିନ ରାତି। ସକାଳୁ ସକାଳୁ ଦେଖ, କିଛି କାମ ଧନ୍ଦା ନାହିଁ, ସେ କରିବାର ନାହିଁ, ସେ ଗୀତ ଲଗେଇ ନାଚୁଛି ବୋପା ମା। ଏ ଏ ଏ ଅଫର୍ ଆସିବ ଲୋ। ଦେ ଗୋଟେ ଡ୍ୟାନ୍ସ ମାରିଲୁ।
ଡ୍ୟାନ୍ସ?
ହଁ।
ଆକ୍ଚୁଆଲି ମୁଁ ଭଲ ନାଚେ।
ହଁ, ନାଚୁନ ଗୋଟେ ଦେଖିବା।
ମୁଁ ଗୋଟେ ଦିଟା ଇଏରେ କରିଛି।
ନାଚ ଜଲ୍ଦି।
କୋଉ କୋଉ ଗୀତରେ ନାଚିବି କୁହ, ତାପରେ ନାଚିବି।
ତୁ ଯୋଉ ଇଚ୍ଛା ତୋର।
ସେମିତି ହବନି।
ଓଡ଼ିଆ ଗୀତ।
ଓଡ଼ିଆ ନା।
ଆଉ?
ନାଚିବି, ତମେ ପୋଷ୍ଟ କରିଦବ।
ନା।
ତମେ ଭିଡ଼ିଓ।
ବୋଉଲ ଗୁଣ୍ଠୁଣି ହାତୀ ସେତିକି, ନହେଲେ କପି। ଆକ୍ଚୁଆଲି ଟିକେ ଭିଡ଼ିଓ କରିପାରିଲିନି। ମୁଁ ଏବେ ବାହାରିକି ପୁନେ ଯାଉଛି। ମୁଁ ଜବ୍ ପୁନେରେ କରେ ତ। ସୁମନ ମୋହନ ଟିକେ କାନ୍ଦୁଥିଲେ, ଟିକେ ଇମୋସନାଲ୍ ପାଇଁ ଭିଡ଼ିଓ କରି ହେଲାନି। ଆପଣ ତ ବୁଝିପାରୁଥିବେ, ଗୋଟେ ପୁଅ ହେଲେ କଷ୍ଟ କଥା, ଅଧା ଦିନ ଘରେ ଅଧା ଦିନ ବାହାରେ। ନିଜ ଲାଇଫ୍ ଷ୍ଟ୍ରଗଲ୍ କେବେ ସରୁନି ପୁଅମାନଙ୍କର। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଷ୍ଟେସନରେ। ଏଇଟା ମୋ ଟ୍ରେନ୍ ବି ଲାଗିଗଲା। ଚାଲ, ଏବେ ଡାଇରେକ୍ଟ ବ୍ଲଗ୍ ପୁନେରୁ। ଘରେ କିଛି ବ୍ଲଗ୍ କରିପାରିଲିନି, କାହିଁକିନା ସୁମନ ବହୁତ କାନ୍ଦୁଥିଲେ, ତାଙ୍କୁ ବୁଝେଇ ବୁଝେଇ ଟାଇମ୍ ପଳେଇଲା, ଆଉ ବ୍ଲଗ୍ କ'ଣ କରିବି? ଆଜି ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ନମସ୍କାର।